ହ୍ୟାଲୋ, ହାଏ, ନମସ୍କାର। ମୁଁ ମମତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଆଜି ସବୁ ଆମର କ'ଣ ଚାଲିଛି। ତାକୁ ନେଇଯିବ ତ ସେ ଏମିତି ହଉଛି। ଡେଇଁବ କି କଣ ଏଇખાଣ? କିଛି ହବନି। ତା ଛୁଆଟା ଅଛି ନା। ପୁଣ୍ଟି ଗାଈ ବକଟେ ସିନା ଇଏ। ହେଇ ହେଇ, ଯା ଯା, ତ ଖାଉନ୍ଦାଣିକି ଦେଖେଇଦେମି ତୋ ଫଟୋ ନେଇକି। ତ ମନ ଦୁଃଖ କରିବ ପିଲା। ତା ଛୁଆକୁ ଛାଡ଼ିକି ସେ ଯିବ ନେଇ, ତା ଛୁଆକୁ ନେଇ। ତା ଛୁଆଟା ବୋବେଇବ ନା। ମନା କରୁଥିଲି ଦିଅ ନା, ଦେଇଦେଲ ଗାଈଟାକୁ। ତା ଛୁଆଟା ନେଇକି ସେ କେମିତି ରହିବ? ତା କୁନି ବାଛୁରୀଟା ବୋବଉଛି ଯେ। 20,000 ଖଣ୍ଡେ। ହଁ ନା, ତା ମା କୁନି ବାଛୁରୀଟା କେମିତି ରହିବ ମୁଁ ଭାବୁଛି। ହୁଁ, ହଁ, ଆଉ ଗୋଟେ ଗାଈ ଅଛି। ହଁ, ରହ, କୁନିଟା ନା। କ୍ଷୀର ଦେଲାନି ଲୋ ସମୁଦାୟ 3 ମାସ। ମାଲୋ, ତା ଛୁଆଟାକୁ ଛାଡ଼ିକି ସେ ଯିବ ନା? ମାଟେ ନା ସେ, ମୁଁ ଯେମିତି ନା। ମୋ ସରିଆନିକି ଦେଖେଇବିନି ତ ଗାଈକି ଦେଇଦେନି। ତା ମନ କେତେ ଦୁଃଖ ହଉଛି ଜାଣିଛୁ? ମୋ ବାପ ଘର ଗାଈ ନା, ଏଇଟା ମୋ ନାନୀ ଘର ଗାଈ। ମୋ ନାନୀ ଦେଇଥିଲା ସେମିତି, କହିଲା ନେଇଯା କ୍ଷୀର ଖାଇବୁ। ଏ ଅଯୋଧ୍ୟା ଗାଈ ଦାନ୍ତ ମାରି ମାରି ମୁଣ୍ଡ ପାଗଳ କରିଦେଲା। ସେଇଥିପାଇଁ କ୍ଷୀର ସକାଳେ ପିଇଲା ନାହିଁ, ବାଲ୍ଟି ଯାକ ଉଜାଡ଼ିକି ରଖିନି, ଖାଲି କୁଣ୍ଡା ପକେଇନି। ଦି ଗିନା ଯାକ କୁଣ୍ଡା ଖାଇଲା, କିନ୍ତୁ ଜମା ଟୋପେ ତୋରାଣି ପିଇଲାନି। ଆଉ ମନ ଦୁଃଖ, ତା ମା ପଳେଇଲା।
ସଙ୍ଗୀତା।
ହୁଁ, ସେ କ'ଣ ହେଇଛି କେଜାଣି, ସକାଳେ ବି ପିଇଲାନି। ମୁଁ ଆଣିଥିନି ପା, ହେଇ ଥୁଆ ହେଇଛି ବାଲ୍ଟି, ଦେଖିବ ନା। ନା, ପିଉନି। ଆପଣମାନେ ଯଦି ଆମକୁ ଆଗକୁ ଦେଖିବାକୁ ଚାହାନ୍ତି, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ, ଯାହାଦ୍ୱାରା ମୁଁ ଜାଣିବି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ ଏବଂ ମୁଁ ଭଲ କରିବା ପାଇଁ ମଧ୍ୟ ଚେଷ୍ଟା କରିବି।